ମୁଁ ଖାଲି କାଠି ଛାଡ଼ିନି, ଖାଲି ହାତ ଛାଡ଼ିଛି। କାଠି ଛାଡ଼ିଲେ ତ ଆଣ୍ଠୁ ଭାଙ୍ଗିଗଲା। ଘଟଣା କଣ, ଘଟଣା କଣ?
ଘଟଣା କଣ ବାବା, ବର୍ଣ୍ଣନା କରିବି? ମୁଁ ଗୋଟେ ଛୋଟିଆ ପ୍ରେମିକ ତାଲିମ କେନ୍ଦ୍ର ଅଛି। ସେ ଶଳା ମହୁଆ ବୋଲି ଟୋକା ପ୍ରେମ ଶିକ୍ଷା କରିବା ପାଇଁ ଆସୁଥିଲା। ତାକୁ ଫସେଇ ଦେଇକି ସେ ରାଣୀ ପୁଅକୁ ମୁଁ ଯେମିତି ରଖିଛି, ସେ ଆଉ ଆସୁନି, ଏମିତି ହଉଛି ଆଉ।
ସେ କେବଳ କାଠି ବାଡ଼େଇ ଦେଇଛି, ହେଲେ କାଠି କାମ କରିନି। ଯଦି କାଠି କାମ କରିଥାନ୍ତା, ଇଏ ମରିସାରନ୍ତା। ହଁ, ସେ ଖାଲି କାଠି କାମ କରିଦେଇଛି, ଇଏ ତାକୁ ଝୁରୁଛି ଆଉ। ଆଚ୍ଛା ମାରିଆ, ମହୁଆ ବୋଲି ଯୋଉ ପିଲାଟି ତ ପ୍ରେମିକ ତାଙ୍କ ତମ ଯିବା ଆସିବା କରୁଥିଲା, ଲକ୍ଷ୍ୟ ଥିବ, ତାର ଘୋଡ଼ା ଲାଞ୍ଜ ବାଳ, ଉଚ୍ଚତା 5 ଫୁଟ 7 ଇଞ୍ଚ, ଶ୍ୟାମଳ ବର୍ଣ୍ଣ, ପ୍ରେମିକ ତାଲି ଯେହେତୁ ଆସିଲା ପ୍ରେମ ଶିକ୍ଷା ପାଇଁ 500 ଟଙ୍କା ତମେ କହିଲ, ସେ 1000 ଦେଇଛି।
1000 ଦେଇଛି।
ନେଟ୍। ତମେ ତାକୁ ଅଲଗା ଜମି ଘର କରିବାକୁ ପଠେଇଲ। ସେ କିନ୍ତୁ ଭଲ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ସେ ତମର ବି ଜମିରେ ହଳ କରିକି ଫେରିଲା।
ଏଇଟା କି ବାଣ? ଏଇଟା କି ବାଣ?
ଏଇଟା ଢିଅ ବାଣ।
ଝିଅ ଭଳିଆ ବାଜିଲା।
ଆଉ ଏଇଟା ଢିଅ ବାଣ। ଏ ବାଣ ଦେଖିବା।
ଆଚ୍ଛା ବାବା, ଏଇ ଯୋଉ କଥା ସବୁ ମତେ ପଚାରିଲ, ତମେ କେମିତି ଜାଣିଲ? ୟାରି ଉପରେ।
କୋଉଟା ଦିଗରେ ଅଗେରେ।
କାହା ଉପରେ?
ହିମାଳୟ ଅଗେରେ।
ଓହୋ।
17 ବର୍ଷ ସାଧନା କରିକି ଫେରିଲି। ଆଉ 7 ଇଞ୍ଚ ଥିଲା, ମୁଁ ସ୍ୱର୍ଗକୁ ପଳେଇଥାନ୍ତି। ମୋର ନେଟ୍ ବ୍ରେକ୍ ସରିଗଲା, ପଚା ହେଇକି ପଳେଇଲି। ମୁଁ ତ୍ରିକାଳଦର୍ଶୀ, ଆଗତ, ଭବିଷ୍ୟତ, ଅନାଗତ ମୁଁ ସବୁ କହିଦେଇପାରେ। ମତେ ସବୁ ଜଗ ଜଗ ହେଇକି କଥା ହଉଛି। ମୋର ଯୋଗୁ ଥାଲାପତି ବିଜୟ ଆଜି ଜିତିଛି। ଆଉ ମତେ ଡାକିଥିଲା, ମୁଁ କହିଲି ନା, ମୁଁ ଯିବା ଦରକାର ନାହିଁ, କାଠି ପଠେଇଦେବି। ସେଇ କାଠିକି ଧରିକି ସେ ସବୁଆଡ଼େ ପ୍ରଚାର କଲା, ଜିତିଲା। ମୁଁ ବାତ୍ୟା ଦାନା କୋଉଠି ଥିଲି, ଆଉ ବାତ୍ୟା ଦାନା ରୁଷ 1700 ଭୂତ ମଗେଇଦେଲି। ସେମାନେ ଆଇଲେ, ବାତ୍ୟା ଦାନା ସେମାନଙ୍କୁ କହିଲେ, ମୋ ଚାକିରି ନେଇ ଭିତରକନିକା ଜଙ୍ଗଲ ଭିତରେ ହେନ୍ତାଳ ବନରେ ଚାଟେ।
କି ଗଲା? ବାବା, ଏଇଟା କି ବାଣ?
ଏଇଟା ଫୁଟା ଆବାଜ କଲା। ଆଚ୍ଛା।
କଣ କହୁଛୁ ମୁଁ କିଛି ବୁଝୁନି।
ତମେ ନର ଦେଇ ତା ବାବଦରେ ବୁଝିପାରିବ।
ଏଇଟା ହଉଛି।
ସିଏ ତାଙ୍କ ଭାଷା ଏଇଆ, ତାଙ୍କ ଭାଷା ହେଲା ଏଇଆ, ତମେ ବୁଝିପାରିବ ନାହିଁ। ଆଚ୍ଛା ମାରିଆ, କେତେଟା ବାର ମୁଁ ପେଶିବି?
ତିନିଟା।
ଯାଉନି।
କିଛି କାମ କରୁନି।
ତମେ ଜାଣିପାରିବ ସେ କାହିଁକି ଯାଉନି? ଆ ଭିତରେ ଯୋଉ ଭୂତ କି ଭୂତୁଣୀ ପଶିଛି, ସବାର ହେଇଛି, ତାର ଡାଇବେଟିସ୍ ଥିଲା। ସେ ଔଷଧ ଖାଇକି ମରିଛି। କିନ୍ତୁ ଏ ବାଣ ତାକୁ କାଟୁ ଗଲାନି। ତମେ ଗୋଟେ କାମ, ତମେ ଏଠୁ ପଳେଇଲା ପରେ ମୁଁ ଡାଇବେଟିସ୍ ବାଣ ପେଶ, ସୁଗାର ଫ୍ରି ବାଣ। ତାପରେ ସେ ତା ଶରୀରକୁ ବାଟି ଯିବ। ତମେ ଗଲେ କବାଟ ଦିଆଯିବ, କବାଟ କବାଟ ଦିଆଯିବ। ତାପରେ ଲାଇଟ୍ ଅଫ୍ କରାଯିବ। ଲାଇଟ୍ ଅଫ୍ କଲା ପରେ ଅନ୍ଧାରରେ ମୁଁ ସେଇ ସୁଗାର ଫ୍ରି ବାଣ ପେଷଣ କରିବି। ହଁ, କବାଟ ନ ଦେଲେ ଧନ ଭାଙ୍ଗିବନି ଧନ ବାବୁ, ଆଲୁଅରେ ଧନ ମୋର ଦେଖିବନି ଧନ ବାବୁ। ଦେଇ ଦେଇ ଯେତେବେଳେ ସେ କୁଆଡ଼େ ଦେଇ ଦେଇ ଯେତେବେଳେ ବାବା ସରିଯିବ ବାବୁ।
କବାଟଟା ଦିଅ।
ଏତେ ଟାଇଟ୍ କାହିଁ?
ଏ ବୁଢା ତ ସବୁ ଢିଲା ହେଇଯାଇଛି, ଏ କବାଟ କୋଉଠି ଭଲ ରହିବ? ଇଆଡ଼େ ଆସ।
ତେଲ ଫେଲ ଦିଆଯିବ।
ସେ ବୁଢାର ସବୁ ନଷ୍ଟ ହେଇଗଲାଣି।
ଆମ୍ବୁଲାନ୍ସ ଭଳିଆ ପକଉଛି।
ତମେ ଏଗୁଡ଼ା ସବୁ କୋଉଠି ପାଇଲ?
ଏଇଟା ବପାସି ସବୁ
ଏ ଭେଷ କୋଉଠି ହେଲ?
ବବୁଲ ଘରେ ବସି
ହଁ, ଆଉ ତମେ ସେଦିନ କି ପିଠା କହିଗଲ?
ଭାଗ୍ୟ ଭଲ ଖରାପ।
ବୁଲିଗଲା ସେ ଶଳା ଆଗେ ଏ ଶଳା ଠରେଇଦବ ଆଉ।
ଆଉ ହଉଛି ତମେ ସେଦିନ କି ପିଠା କହିଗଲ, ଖାଲି ସେ ଡାଳି ଗଜା କଥା ମନେ ପଡୁଛି।
ନା, ଡାଳି କଥା ସେ ଖାଉଛ ମନେରୁ।
କଣ କରିବି?
ଖାସ୍ତା କଥା ଖାଇଲ, ଡାଳି କଥା।
ଆଜି କଣ ଖାଇବି?
ଆଜି ଡାଳି କଥା ଖାଇବ।
ଶୀଘ୍ର ଚାଲ, ପୁରା।
ଓ କାଠି ବାବା, କାଠି ବାବା, ବାବା କି ମନ୍ତ୍ର ପଢୁଛି କଣ, ପାଟି ତୁଣ୍ଡ କିଛି ଶୁଭୁନି। ଓ କାଠି ବାବା, କଣ ଏ ଘଟଣା କଣ ମୁଁ କିଛି ବୁଝିପାରୁନି। ସ୍ୱର ଶବଦ ନାହିଁ, କଣ ବାବା ମନ୍ତ୍ର ପଢୁଛନ୍ତି? ଏ ଶଳା କବାଟ ଭାଙ୍ଗିବା ପାଇଁ ପଡିବ। ଶଳା କିଛି ନାହିଁ, ବାବା ନାହିଁ, କୁଆଡ଼େ ଗଲେ? ଟ୍ୟୁବୱେଲ ବସଉଛୁ ନା କଣ?
ବାବାଙ୍କୁ ଗୋଇଠା ମାରୁଛ?
ଏ ବାବାଙ୍କର ଯାଉ କାଠି ଅବତାର ଦେଖି।
ବାବା ଅଭିଶାପ ଦେବେ, ଜାଣିଛ?
ଶଳା ରାଣ୍ଡୁଆ ବାବା, ଇଏ ତ ଅଭିଶାପ ଦବ। ଏ ତୁ ରାଣ୍ଡୁଆ ବାବା ନୁହଁ, ତୁ ବୀର ଥାନାପତି ଜିତେଇଥିଲୁ।
କି ବାବା ମୁଁ? ମୁଁ କାଠି କାଠି ଦେଇଥିଲା।
ବାତ୍ୟା ଜାନାକୁ ତୁ ଲୁକିଥିଲୁ।
କିଏ ରଖିଥିଲା?
ଶଳା ଡହରା ଡମ୍ଫା ଶଳା।
19 ଭୂତ ମୋର ସବସ୍କ୍ରାଇବର।
ଶଳା ସାରଥିକି ବଳିଗଲୁ ବାସ।
ସାରଥି ମୋଠୁ ଆଣ୍ଠେଇବା ଶିଖିଛି।
ହଁ, ସେଠେଇବା ଶିଖିଲି। ସେଦିନ ମୋ ଗାମୁଛା ନଷ୍ଟ କରୁଛୁ, ଆଜି ବେଡସିଟ୍ଟାକୁ ନଷ୍ଟ କରୁଛୁ।
ମୁଁ ୱାସିଂ ପାଉଡର ପକେଇକି ତାକୁ ସଫା କରିଦେବି।
ତୋ ବୋପାର ୱାସିଂ ପାଉଡର କମ୍ପାନୀ ଅଛି?
ନା, ଆଉ ଗୋଟେ କିଣିଦବ କଣ? ତାଙ୍କ ଲୋକକୁ କିଣି ଆଣିବ।
ମାରନି, ବାବା ଅଭିଶାପ ଦେବେ। ବାବା, ମନ ଦୁଃଖ କରନି, ସବୁ ନେଇକି ଯାଅ।
ଆଜି
ଏଇଟା ରଖୁନା, ପରମେଶ୍ୱର ବକର ଭଳିଆ ପିନ୍ଧିକି ବୁଲିବ।
ବାବା, ତମେ ପୁଣି ଆସିବ।
ଆଉ ଆସିବ?
ବାବା, ତମେ ଆସିବ।
ଆସିବ ନାହିଁ।
ଆଉ?
ବାବା ଆସିବନି, ବାବା ରହିବେ।
ହଁ।
କିନ୍ତୁ କାଠି ପଠେଇଦବ, କାମ ଚଳେଇବ।
ହଉ ହେଲା।
ବାବା କଣ ଆସିବ, ବେଡସିଟ୍ ଉଠିବ ପଡ଼ିବ?
ନା, ମୁଁ ଆହୁରି ମିଠା ଖାଇବି।
ଏଠି।